ନମସ୍କାର। ସଂସାରରେ ଜଳ ବିନା ଆମ୍ଭମାନଙ୍କର ଚାଲିବା ଅସମ୍ଭବ। ଜଳ ହିଁ ଜୀବନ କାହିଁ କୁହାଯାଇଛି? ଏ ସଂସାରରେ ଜଳ ବିନା ଆମେ ନିମିଷେ ବଞ୍ଚିପାରିବା ନାହିଁ। ତେଣୁ ଜଳକୁ ଯିଏ ତିଆରି କରିଛି, ଏ ସଂସାରରେ ଯାହାଦ୍ୱାରା ଜଳ ଆଗମନ କରୁଅଛି, ସେ ଭଗବାନ ବା ସେ ଶକ୍ତିକୁ ବା ସେ ସତ୍ୟକୁ ଆମେ ଯଦି ଚିହ୍ନି ନାହାନ୍ତି, ଆମେ କ'ଣ ଜାଣିଛନ୍ତି ସଂସାରରେ? ଏ ସଂସାରରେ ପ୍ରକୃତ ସତ୍ୟକୁ ଚିହ୍ନିବାକୁ ପଡ଼ିବ, ନହେଲେ ଆମେ ବହୁ ବିପଦ ଆଡ଼କୁ ଅଗ୍ରସର ହେଉଅଛନ୍ତି। ଏ ସଂସାରରେ ଯୁଗଧ୍ୱଂସ ଲୀଳା ଅଗ୍ରସର ହେଉଥିବାରୁ ଯେଉଁ କାର୍ଯ୍ୟମାନ ହେଉଅଛି, ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାର ସମସ୍ତ ଦାୟିତ୍ୱ ଶକ୍ତିମାନଙ୍କ ଉପରେ ନ୍ୟସ୍ତ କରାଯାଇଅଛି। ଏହି ମର୍ମରେ ଏ ସଂସାରରେ ମହାପ୍ରଳୟ ସୃଷ୍ଟି କରିବା ନିମନ୍ତେ ପ୍ରଳୟକୁ ବା ମାତୃଶକ୍ତିଙ୍କର ଶ୍ରେଷ୍ଠ ଶକ୍ତିକୁ ଦାୟିତ୍ୱ ପ୍ରଦାନ କରାଯାଇଅଛି। ସେଇଭଳି ଭାବରେ ଦେବୀ ଶକ୍ତିକୁ ଯେହେତୁ ଦାୟିତ୍ୱ ପ୍ରଦାନ କରାଯାଇଅଛି, ସେଇ ମର୍ମରେ ଏକ ଦେବତା ଶକ୍ତିଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଅଛି। ସେ ଦେବତା ଶକ୍ତି ହେଲେ ପ୍ରଭୁ ସମୁଦ୍ର ବା ରତ୍ନାକର। ଏ ସଂସାରରେ ପ୍ରଭୁ ସମୁଦ୍ର ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ପିତା ଭାବରେ ଅଭିହିତ କରାଯାଇଅଛି। ତେଣୁ ଆମ୍ଭ ସହ ସ୍ଥିରୀକୃତ ସମସ୍ତ ଶକ୍ତିମାନେ ସେଇ ସାଗର ତଟକୁ ଯାଇ 2021 ମସିହାରେ ଏକ ଯଜ୍ଞ ମାଧ୍ୟମରେ ସାଗରକୁ ପୂର୍ଣ୍ଣ ଭାବରେ ନିର୍ଦ୍ଦେଶାୟିତ କରାଯାଇଅଛି ଯେ କୂଳଲଙ୍ଘୀ ଏ ସଂସାରରେ ବହୁ ଅସୁବିଧା ସୃଷ୍ଟି କରିବା। ସେ ନିର୍ଦ୍ଦେଶାୟିତ ହୋଇଅଛନ୍ତି ଏବଂ ତାଙ୍କର ସ୍ଥିତିକୁ ସେ କିପରି କାର୍ଯ୍ୟକାରୀ କରିବେ ସେ ସମ୍ବନ୍ଧରେ ସେ କାର୍ଯ୍ୟ ମଧ୍ୟ ଅଗ୍ରସର କରୁଅଛନ୍ତି। ତେଣୁ 11 ସୂତ୍ରୀ ଯେଉଁ କାର୍ଯ୍ୟ କରାଯାଉଅଛି, ସେ କାର୍ଯ୍ୟର ନବମ କାର୍ଯ୍ୟ ଭାବରେ ସମୁଦ୍ରକୁ ନିର୍ଦ୍ଦେଶାୟିତ କରାଯାଇଅଛି ସେ କୂଳଲଙ୍ଘୀ ଏ ସଂସାରରେ ଜଳ ବିପାତ ସୃଷ୍ଟି କରିବା ନିମନ୍ତେ। ଏଥି ନିମନ୍ତେ ଆବଶ୍ୟକ କାର୍ଯ୍ୟ ଅଗ୍ରସର କରାଯାଉଅଛି ଏବଂ ତାଙ୍କୁ ସାହାଯ୍ୟ କରିବା ନିମନ୍ତେ ଯାହାର ଆବଶ୍ୟକତା ରହିଅଛି ସେ ମଧ୍ୟ ଦାୟିତ୍ୱ ପ୍ରାପ୍ତି ହେଉଛନ୍ତି। ଏ ସଂସାରରେ ପ୍ରକୃତ ସତ୍ୟକୁ ଚିହ୍ନନ୍ତୁ, ପ୍ରକୃତ କାର୍ଯ୍ୟକୁ କିପରି ଭାବରେ ହେଉଛି ତାହାକୁ ଦୃଶ୍ୟମାନ କରନ୍ତୁ। ଖାଲି ଆମେ କହିଦେଲେ ହେବନି। ଆମେ ସବୁବେଳେ ଗୋଟେ କଥା କହିଛୁ, ପ୍ରଥମେ କର୍ମ ତାପରେ କଥା। ଆଗେ କର୍ମ କରିବୁ, ଏ ସଂସାରରେ ଦେଖେଇବୁ, ଏ ସଂସାରରେ ଦେଖିବ ଯେ ଭଗବାନ ମାନେ କ'ଣ କରିପାରନ୍ତି। ମୋ ହାତରେ ତ ଆମର କିଛି ନାହିଁ, ଆମେ କ'ଣ କହିବୁ? ଆମେ କେବଳ ସୂଚନାୟିତ ହେଉଛୁ, ଜାଣୁଛୁ, ହଁ ଏଇଭଳି ଭାବରେ କାର୍ଯ୍ୟ ହେବ, ଏଇଭଳି ଭାବରେ କାର୍ଯ୍ୟ ହେବାକୁ ଯାଉଛି, ଏଇଭଳି ଅସୁବିଧାମାନ ହେବାକୁ ଯାଉଛି, ଏଇଭଳି ସେମାନେ ଦାୟିତ୍ୱ ପ୍ରଦାନ କରାଯାଇଛି, ଏଇଭଳି ଦାୟିତ୍ୱ ପ୍ରାପ୍ତି ହେଇଛନ୍ତି। ଆମେ ଚାହିଁଲେ କ'ଣ ଦୈବୀ ଆଘାତରୁ ଆମେ ନିଜକୁ ବଞ୍ଚେଇ ପାରିବା? ଆମେ ଯଦି ସତ୍ୟ ଧର୍ମରେ ଥିବା ନିଶ୍ଚିତ ଭାବରେ ଆମେ ବଞ୍ଚିପାରିବା। ତେଣୁ ସତ୍ୟ ଧର୍ମରେ ଚାଲନ୍ତୁ, ପ୍ରକୃତ ସତ୍ୟକୁ ଚିହ୍ନନ୍ତୁ। ଯଦି ମିଥ୍ୟା ଆଉ ମାୟାରେ ପତିତ ହୋଇ କାର୍ଯ୍ୟ କରିବେ, ନିଶ୍ଚିତ ଆମକୁ ବିନାଶର ସାମ୍ନା କରିବାକୁ ପଡ଼ିବ। ଏତିକି କହି ରହୁଛି, ନମସ୍କାର।